Hello friends, welcome back to our channel Rituranjan Love Express. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା। ଆପଣମାନଙ୍କୁ ହାପି କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏମିତି ତ ହଁ, ଆପଣମାନେ ତ ଜାଣିଥିବେ ଆଜି ଗ୍ରହଣ ଲାଗୁଛି, ସାରା ଭାରତରେ ଗ୍ରହଣ ଲାଗୁଛି। ତ ସେଥିପାଇଁ 4ଟାରେ ଅଛି ହାଣ୍ଡି ଛାଡ଼। ତ ବର୍ତ୍ତମାନ 3:30 ହେଇଛି ଆଉ ମୁଁ ବି ମୋ ରୋଷେଇ ଏଠି ବସେଇ ସାରିଛି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଥିରେ ବସିଛି ଆଳୁ ମଟର ତରକାରୀ ଆଉ ଆକୁ ସକାଳୁ ମୁଁ ବାଟିକି ରଖିଦେଇଛି ସୋଦୁଅ, ଚକୁଳି ପିଠା କରିବି ଅବିକା। ସୋଦୁଅ ମୁଁ ସକାଳୁ ବାଟିକି ରଖିଦେଇଛି, ତାକୁ ଅବିକା ଯିବି ଚକୁଳି ପିଠା କରିବି। ଆଉ 4ଟା ସୁଦ୍ଧା ମୋର ସବୁ ରୋଷେଇ ସରିଯିବ ରାତି ପାଇଁ। ତା 4ଟା ପରଠୁ ତ ହାଣ୍ଡି ଛାଡ଼, ଆଉ ରୋଷେଇ ବି କିଛି ନଥିବ। ଆଉ ଗୋଟେ କଥା ହେଲା, ମୁଁ ଆଜି କୁମାର ପୂର୍ଣ୍ଣିମା କରିଛି, ମୁଁ ଆଜି ନିର୍ଜଳା ଉପବାସ କରିଛି। ଏପର୍ଯ୍ୟନ୍ତ ପାଣି ବି ପିଇନି। ଯେହେତୁ ଗ୍ରହଣ ଲାଗିବ, ସେଥିପାଇଁ 4ଟା ପୂର୍ବରୁ ଆଜି ବି ପୂଜା ହେଇଯିବ। ଜଲ୍ଦି ପୂଜା ଆଜି ସରିଯିବ, ତାପରେ ମୁଁ ପାଣି ପିଇବି, ଯାହା ଖାଇବା ଖାଇପାରିବି। ଆଉ ହଁ, ମୁଁ ଆମ ଗାଁରେ କଳସ ବସେଇଛି, ଯେଉଁ ଜହ୍ନି ଓଷା କୁହନ୍ତି, ମାସକଟାଙ୍କ ହୁଏ। ତ ମାସଟାଙ୍କ ମୁଁ ବାରିକି ଥିଲି। ଆଉ ଏଠି ତ ମୁଁ ପୂଜା କରୁନି। ଯେଉଁଠି କଳସ ବସାନ୍ତି ବା ଗୁଆ ବସାନ୍ତି, ସେଇଠି ହିଁ ଗୋଟେ ଜାଗାରେ ହିଁ କରନ୍ତି। ନେକ୍ସଟ ଟାଇମ୍ ଉଠିଲା ମାନେ ନିଜେ ନିଜେ ହିଁ ପୁରା ଆପଣ ଓଷା ଛାଡ଼ିଲା ହାତେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ଉଠେଇଲିନି, ସେଇଠି ହିଁ ଆରମ୍ଭରୁ ହେଉଛି ଆମ ଗାଁରେ ବସେଇଛି। ତ ମୁଁ ତ ଓଡ଼ିଶା ଯାଇପାରିଲିନି, କେବଳ ବାରୁଛି ଏଇଠି, ଠାକୁରଙ୍କୁ ମୁଣ୍ଡିଆ ମାରିଦେବି। ଆଉ କିନ୍ତୁ ଯାହା ହେଲେ ବି ଆମେ ଯେଉଁଠି ବି ରହିଲେ ଆମେ ଆମ କଲଚର୍କୁ ତ ଭୁଲିବାନି। ତ ସେଥିପାଇଁ ମୁଁ କେବଳ ବାରୁଛି, ଆଉ ପୂଜା ସେଠି ସରିଲା ପରେ ଯାଇକି ମୁଁ ଯାହା ଖାଇବି କି ପାଣି ପିଇବି। ତ ଓକେ, 4ଟା ହେବା ପୂର୍ବରୁ ମୁଁ ଯାଉଛି ମୋର ପିଠା ଜଲ୍ଦି ଜଲ୍ଦି କରିଦିଏ, ରୋଷେଇ ସାରିଦିଏ, ରୋଷେଇ ଘର ପୋଛାପୋଛି ସବୁକିଛି କ୍ଲିନ୍ କରିଦେବି। ତ ବର୍ତ୍ତମାନ ଟାଇମ୍ ହେଉଛି 3:53। ତ ବର୍ତ୍ତମାନ ମୋର ରୋଷେଇ ସବୁ ଶେଷ, ଆଉ ଆମ ଗାଁରେ ପିଲା ସବୁ ପୂଜା ବି କରିସାରିଲେଣି। ତ ମୁଁ ବ୍ରତ ଭାଙ୍ଗିକି ପିଠା ବି ଖାଇସାରିଲିଣି। ଏଠି ମଟର ତରକାରୀ, ଟିକେ ଅନ୍ଧାରକୁ ଦେଖାଯାଉନି, ମଟର ତରକାରୀ ଆଉ ଚକୁଳି ରେଡ଼ି। ସବୁ କାମ ମୋର ଶେଷ। ଏଥର ଗ୍ରହଣ ଲାଗୁ କି ଅନ୍ୟ ଯାହା ଲାଗୁଛି ଲାଗୁ। ଆଜି ବର୍ଷା ବି ଉଠେଇଲା ନାଖେ ଲାଗୁଛି, ବର୍ଷା ଫର୍ଷା ହବ ଟିକେ କ'ଣ ଆଉ। ହଉ ହଉ, ବହୁତ ଦିନ ହେଲା ବର୍ଷା ହେଇନି, ପୁରା ଗରମ ଲାଗୁଛି, ମୋ ଝାଳ ବହୁଛି ପ୍ରବଳ। ବାବୁ, ଇଏ କ'ଣ କଲର କଲ?
ଭଲ ଲାଗୁନି?
ଭଲ ଲାଗୁଛି।
ପୁରା ପ୍ଲେନ୍ ହେଲା ପୁରା। ତୁ ମାରି ଗ୍ରାଇଣ୍ଡିଙ୍ଗ ମାରି। ଭଲ ଲାଗୁନି?
ତମକୁ ଲାଗୁନି ଏଟା ପୁରା ଛୋଟ ହେଇଗଲା ବୋଲି?
କ'ଣଟା? ମୁଁ ଏଇ ସାଇଜ୍ ବନେଇଛି।
ଆଉ ଟିକେ ବଡ଼ ହେଇଥାନ୍ତା।
ହାଇଟ୍ ନା ତ ଲମ୍ବା?
ହାଇଟ୍।
ହାଇଟ୍ ବଡ଼ ହେଲେ କେତେ ବଡ଼ ହାଇଟ୍ ଅଛି ଆମର? ବଡ଼ ହାଇଟ୍ କରିହବନି।
ଆଉ ଟିକେ ହାଇଟ୍ ହେଇଥାନ୍ତା।
ସେଟା ବେଳ ପଡ଼ିଲେ ତମେ କୋଉଠି ନେଇକି ଯାଇପାରିବ ଟ୍ରେନ୍।
ହାତ। ଆଉ ତମେ ତମ କାମ କର, ନିଶ୍ୱାସରେ ମୁଁ ଠିଆ ହେଇପାରୁନି। ଆଉ ମୁଁ ଏଠି ମୋର ବସେଇଛି ରାତି ପାଇଁ କୋବି ଛାଣୁଛି, କୋବି ଭଜା ହବ, ଭଜା ହବ। ରାତିରେ କୋବି ଭଜା ହବ। ଆଉ ଆଜି ୟୁଜୁଆଲ୍ ସବୁବେଳେ ଆମର ଯାହା ରାତିରେ ହୁଏ ରୁଟି। କ'ଣ ହେଲା?
ମଦ ପିଇଲେ ହିଁ ମତେ ଏତିକି ନିଶା ଧରିବ।
ଝାପ୍ସା।
ମୁଁ ଯେମିତି ନିଶା ଖାଇଲେ ଯେମିତି ଲାଗେ, ସେମିତି ଲାଗିଲାଣି। ମଦ ପିଇଲାକୁ ଏତିକି ନିଶା ଧରିବନି, ଏ ଶଳା ମେଡ଼ିସିନ ପାଟି ଅଠାଳିଆ ଅଠାଳିଆ ଲାଗୁଛି।
ମୁଁ ଆଜି ବୁଲି ଯାଇପାରିଲିନି। ଶଳା ବର୍ଷା।
ବର୍ଷା। ମୁଁ ତ ମୋ ଆଲୋଭେରା ଗଛଟା ସବୁ ବାହାରୁନି।
ମୁଁ ଆଜି ଦିଟା ନେଇଛି କାଟି, ବଡ଼ ବଡ଼। ଆଜି ମୁଁ ତଳୁ ତଳୁ ଦିଟା କାଟିଛି, ମୋ ମୁଣ୍ଡରେ ଆଜି ଲଗେଇଛି। ଶୁଖିଲାଣି। ଉଁ ଯାଉ, ବାଜିଯାଉ ଆଉ ଟିକେ। ଏଥିରେ କ'ଣ କରିବ ତମେ? କ'ଣ କରିବ ଏଥିରେ?
ଏଥିରେ ବସିବି 4 ଦିନ, 3-4 ଦିନ।
କଲରା ଗଛ ସବୁ ପାଚିଲାଣି ପତ୍ର।
କଲରା ତ ବୁଢା ହେଇଗଲାଣି ଆଉ।
ହୁଁ।
ବୁଢା ହେଇଗଲାଣି।
ବୁଢା ହେଇଗଲାଣି। ଅଗ ଇଆଡ଼େ ହଉଛି ମାଡ଼ି ମାଡ଼ିବା ରହୁନି।
ଖାଲି ପଞ୍ଚୁ।
ଏ କର, ଅନ୍ଧାର ହଉଛି, ଉଠିକି ବସ, ଉଠିକି ବସ, ଏ କରୁ ବସ। ନାଇଁ, ଏମିତି ଆସିବନି। କୁହ।
ଆମ ଟେବୁଲଟା କେମିତି ହେଇଛି? ଗୋଟେ ବନେଇଛି।
ଭଲ ଲାଗୁଛି।
ଭଲ ଅଛି।
କାଚ ପଇଲେ ଆଉ ଟିକେ ଭଲ ଲାଗିବ।
କାଚ ପକେଇ ତାପରେ ପକେଇ ତାକୁ ଗୋଟେ ଇଏ ପେପର, ରସୁଣ ଡିଜାଇନ ପେପର, ଫୁଲ ଫୁଲି ପେପର ତଳେ ପକେଇ ତାପରେ ପକେଇଦା, ବଢିଆ ଲାଗିବ। ମୁଁ ଏତିକି ମୋଟା କାଚ ତା ସାଇଜରେ ଦେଖିବା, ପଚାରେ କେତେ ଟଙ୍କା ନବ। 500 ବାଇ 600, 500 ବାଇ 600।
ଆଜି ଅନ୍ୟାୟ ହେଲା ନା?
ଆଁ?
ସାଙ୍ଗେ ଆଜି ଅନ୍ୟାୟ ହେଲା।
କଣ ହେଲା ଅନ୍ୟାୟ ହେଲା?
ହୁଁ?
କଣ ଅନ୍ୟାୟ ହେଲା?
ସପ୍ତାହଟା ଆଙ୍କ ରୁମରେ ରହିଲି।
ଆଉ?
ଗୋଟେ ବୁନ୍ଦା ବର୍ଷା ପକେଇନି, ଗୋଟେ ବୁନ୍ଦା ବର୍ଷା ପକେଇନି। ଆଉ ଦିନ ଯାକ ବି ଗୋଟେ ବୁନ୍ଦା ବର୍ଷା ପକେଇନି।
ଠିକ ସନ୍ଧ୍ୟାବେଳକୁ।
ଠିକ ମୁଁ ଯେତେବେଳେ ବାହାରକୁ ଯିବା ସମୟ,
ସେଇ ଟାଇମରେ ବର୍ଷା ଷ୍ଟାର୍ଟ।
ବର୍ଷା ଷ୍ଟାର୍ଟ ହେଲା।
ବର୍ଷା ଦେଖିଲା ଯେ ଛୁଆଟା କତିରେ ପଇସା ନାହିଁ, କହିକି ବାହାରକୁ
ଆରେ, ବୁଲିଯିବା ଅର୍ଥ ମାନେ ମାର୍କେଟ ଫାର୍କେଟ ବି ନୁହଁ।
ଆମେ ତ ଗଲେ ସେଇପଟେ ରୋଡ ଦେଇକି ଯିବା, ଗୋଟେ ମନ ଫାଇଦା ହବ।
ନାଇଁ, ସେପଟକୁ ନୁହଁ। ଆମ ପାଖରେ ଯେତେବେଳେ ଗାଡ଼ି ନଥିଲା, ଆମେ କ'ଣ ସବୁବେଳେ ମାର୍କେଟ ଯାଏ?
ଏଇପଟେ ଚାଲି, ଆଜି ମୋର ଇଚ୍ଛା ଥିଲା ଯେ ଚାଲିକି ଏଇପଟେ ବୁଲିବା।
ଆମେ ସବୁବେଳେ ଯେମିତି ଚାଲି ଚାଲି ସେପଟେ ଯାଇକି ଏପଟେ ବୁଲିକି ଆସେ।
ମୋର ଆଜି ଇଚ୍ଛା ଥିଲା ଏପଟେ ଚାଲିକି ଯାଇକି ବୁଲିକି ଆସିବା ପାଇଁ। ହେଲେ କ'ଣ, ବର୍ଷା ତ ବାଧା ଲାଗିବ, ଆସି କାମରେ ଆସିକି ବାଧା ଲାଗିବ, ମୁଁ ଶୋଇ ପଡ଼ିଲି।
ହେଲେ ବି ଆମେ ଅଧଘଣ୍ଟେ ପାଇଁ ତ ଯାଇଥାନ୍ତେ।
ତା ତ ବର୍ଷା ହେଲା, ଆଉ ସନ୍ଧ୍ୟା ଟାଇମରେ ପଡ଼ିଯିବା।
ମୋ ସାଙ୍ଗେ ବର୍ଷା ଅନ୍ୟାୟ କଲା।
କଣ କରିବା?
ହୁଁ?
କଣ କରିବା? ପ୍ରବଳ ବୁଢ଼ିଆଣୀ ଛୁଆ ହେଲେଣି ଯେ ଘର ଭିତରେ।
ବୁଢ଼ୀ ଆଣି ଛୁଆ ଆଉ ତ କିଛି ହଉନାହାନ୍ତି, ବୁଢ଼ୀ ଆଣି ଛୁଆ।
ଦେଖୁନୁ। ଦେଖ।
ଇସି, ମାରିଦେଲେ ତାକୁ।
ନାଇଁ, ଟିକା ମାରିଲେ ସବୁ। ଏଇଟା ଗୋଟେ ଦିନ ତାଜା ଝାଡୁ କରିବା ବାବୁ।
ନ କର, ସେମିତି ପଡ଼ିଥାଉ।
ମୁଁ ସିନା କରିପାରୁନି, ତମ ଷ୍ଟୁଲ ଅଛି, ଏଇଟା ତଳକୁ କାଢିକି ଟିକେ ଝାଡୁ ମାରିଦବା ଟିକେ, ତ ଘୋଡେଇ ଘୋଡା ଦେଇକି ସେଇଟା ସବୁ।
ମୋ ମୁଣ୍ଡରେ ପଡ଼ିବ, ମତେ ବୁଢ଼ୀ ଆଣିକି ଡର।
ସବୁ ଟିକେ ତମକୁ ଡର।
ହଁ, ମତେ ବୁଢ଼ୀ ଆଣିକି ଡର। ଯଦି ବୁଢ଼ୀ ଆଣି ମୋ ଉପରେ ଚଢ଼ିଗଲା, ଏତେ ଛୁଆ କରିଛନ୍ତି, ଯଦି ଚଢ଼ିଗଲା ମୋ ଉପରେ କ'ଣ କରିବି?
ଗୋଟେ କାମ କର, ତମେ ଉପରୁ ସବୁ ତକ ତଳକୁ ଖସେଇ ଦବ ସକାଳୁ ସକାଳୁ, ହେଲା? ସକାଳୁ ଖସେଇ ଦବ, ମୁଁ ସକାଳେ କାମ ସାରିକି ମଝିରେ ଆସି ବେଶୀ ନାହିଁ, 5 ମିନିଟ୍ ତ ଖାଲି ମୁଁ ଝାଡୁ ମାରିଦେଇ ତାପରେ ତମେ ଇଏ କରିବ ଆଉ କଣ? ହଁ, ବାଲ୍ଟି ଫାଲ୍ଟି ସବୁ ଗୋଟେ ଜାଗାରେ ରଖିଦେ, ମତେ ଫୋନ୍ କରିବ।
ରଖିଦେବି।
ଯୁଆଡ଼େ ଅନେଇବ ବୁଢ଼ୀ ବସା। ମତେ ଗେଛିଲେ ତମେ ପାରିବନି।
ଛି ଛି, ନାକ ଆଣି ପାଟିରେ ପୁରେଇ ଦଉଛନ୍ତି।
ମତେ ଗେଛିଲେ ପାରିବନି ତମେ।
ଜବରା ଉଠିଲା। ତମର କାଇଁ, ତମର କାଇଁ, କାଇଁ କାଇଁ ନିଶ?
ମୁଁ ତେଲ ଲଗେଇ।
ତମ ନିଶ କେମିତି କରିଦିଅ ନିଶ। I hate ନିଶ।
ପାଣି ଦେଲା, ପାଣି ଦେ ବାବୁ, ପାଣି ଦେ, ପାଣି ତଟି ଶୁଖିଲା।
ତମେ ଟିକେ ମୁଣ୍ଡଟା କୁଣ୍ଡଉନ।
ଶୋଇବା ଟାଇମ୍ ହେଲା ବେଳକୁ ତମେ ଦେଖ।
ଅବିକା ଶୋଇବା ଟାଇମ୍?
ମେଡିସିନ।
କେତେଟାରେ ଉଠିଲ?
ମୁଁ ପାଣି ପିଇଲେ ମତେ ପିତାଳିଆ ଲାଗୁଛି।
ମେଡିସିନ ଯୋଗୁ, ପାୱାରଫୁଲ ମେଡିସିନ ନା। ତାହେଲେ କ'ଣ କରିବା? ତାହେଲେ ପିତା ଖା, ଦେଖିବ ପିତା ହବନି। ଆଣି କଲରା ପତ୍ର।
अपना टाइम आएगा।
ତମ ଟାଇମ୍ କେବେ ଆସିବନି।
रुको जरा, अपना टाइम ମୁଁ ଡାଇରେକ୍ଟ ତମେ ଆଣିବ କହୁଛ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ବାଟିକିରି ଗ୍ଲାସ ରେଡି କରି ପେଇବି।
ଆସିବନି ବେ, କେବେ ଆସିବନି ବେ।
ହେଲା, କଣ ଉଠିଛି ଏଇଟା?
ଏଇ ତ ମୋ ମୁହଁ ଯାକ ଯେତେ ଦାଗ ଅଛି ସବୁ ତମ
ନାଇଁ, ଏଇଟା କଳା ପଡିଯାଇଥିଲା ସବୁ ମଞ୍ଜି ସବୁ।
ତମ କ୍ୟାମେରା ଅନ୍ ହେଲା ବେଳେ ଏସବୁ ମନେ ପଡୁଛି। ତମ ଯୋଗୁ ମୋ ମୁହଁରେ ଯେତେ ଦାଗ ହେଇଛି।
ଓ ବୁଆ।
କାମୁଡ଼ି ଦେବି। ଇଏ କଣ ଥିଲା?
ସିଂହ, ସିଂହ ଗର୍ଜିଲା।
ସିଂହ?
ଜାମ୍ପ ପକେଇବ।
ସିଂହର ଦେହ କାଇଁ?
ଦୀପାବଳି କି ଦବ ବାବୁ ଗୋଟେ ଦିନ ଛୁଟି ବୋଧେ ହେଲା। ବନାହାଟ ଯିବା।
ବନହାଟ କୋଉଠି?
ବନାହାଟ ନନ୍ଦନକାନନ।
ଆଚ୍ଛା, ମୁଁ ଆଜି ନନ୍ଦନକାନନ ଦେଖିନି। ମତେ ନବ ଯଦି ମୁଁ ଖୁସି ହେବି।
ପଇସା ଦବନି ଆଉ।
ଏଇ ତ, ଯଦି ପାଖରେ ପଇସା ନାହିଁ, କାହିଁକି ଜଣଙ୍କୁ ଆଶା ଦେଖାଉଛ? ମୁଁ ତମକୁ ପଚାରିଲି ଯିବା ବୋଲି।
ଦେଖିବା। ଆରେ ବାବା, ସେତେବେଳେ ଦେଖିବା, ପେମେଣ୍ଟ ହେଇଯାଇଥିବ ନା, ପେମେଣ୍ଟ ହେଇସାରିଲା ପରେ ଦେଖିବା।
ନାଇଁ, ଯିବାନି ତାହେଲେ। ଗଛ ନେବାର ଅଧିକାର କେବଳ ମୋର ଅଛି, ତମର ନୁହେଁ, ବୁଝିଲ?
ୟା ୟା ୟା।
ତମେ ରାଗୁଛ ସବୁବେଳେ, ତମର କେବଳ ରାଗିବାର ଅଧିକାର ଅଛି, କେବଳ ଗଛ ନେବାର।
ମୁଁ ରାଗିବାର ଅଧିକାର ଅଛି ତ?
ହଁ।
ମୋ ମୁଣ୍ଡ ଟିଣ କରନି, ଯା ଇଆଡ଼େ ରୋଷେଇ ମୁଁ ଶୋଇବି ଯାଉ।
ହଁ, ମୁଁ ଗଛ ନେବାର ଅଧିକାର ଅଛି, ମୁଁ ଗଛ ନେବି, ତମର ରାଗିବାର ଅଧିକାର ଅଛି ଆଉ।
ନାଇଁ, ଏଇଠି ଇଏ ରହିଗଲା ମାନେ ଏଠୁ ସେ ଧୀରେ ଧୀରେ ଆଇଲାଣି ଏଠିକି।
ଚୋରା ବାତଟା ଘୁଚିଲା, ଦେଖିଲ?
କହୁନ।
ହଁ?
କୁହ।
ଗୋଟେ ଘରେ ଗୋଟେ ଅନ୍ଧ ଥିଲା, ଆଉ ଗୋଟେ କାଲା ଥିଲା, ଆଉ ଗୋଟେ ଗୁଙ୍ଗା ଥିଲା। ହେଲା? ନାଇଁ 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 ନାଇଁ, ଗୋଟେ ଘରେ ଗୋଟେ ଅନ୍ଧ ଥିଲା, ଗୋଟେ ଛୋଟା ଥିଲା, ଆଉ ଗୋଟେ କାଲା ଥିଲା।
ହଁ, କେଇ ଜଣ ହେଲେ?
ତିନି ଜଣ। ତମେ ହଉଛି ତିନି ଜଣଙ୍କ ଭିତରୁ କାହାକୁ ଆଗେ ଅଟା ପିସେଇବା ପାଇଁ ଦବ?
ଆଁ?
ଆଗେ କିଏ ହଉଛି ଅଟା ପିସେଇକି ଆଣିବ, କାହାକୁ ଦବ?
ତିନି ଜଣ ଏକା ସାଙ୍ଗେ ଧରିକି ଆସିବେ।
ହୁଁ?
ତିନି ଜଣ ଏକା ସାଙ୍ଗେ ଧରିକି ଆସିବେ।
କେମିତି?
ଆଁ?
ଜଣକୁ ଦବ?
ଆଁ?
ଜଣକୁ ଦବ ଅଟା ପିସେଇବାକୁ?
ହଁ, ଜଣ ଜଣେ ଅନ୍ଧକୁ ଦିଆହବ, ଅନ୍ଧ ଧରିକି ଆସିବ। କେମିତି କଣ କହିତା ତ?
କେମିତି?
ଆରେ ଅନ୍ଧ ତାକୁ ତ ଦେଖାଯାଉନି। ସେ ତା ସାଙ୍ଗ ଛୋଟାକୁ କହିବ। ଛୋଟା ତ ଚାଲିପାରିବନି। ସିଏ ହେଠୁ କାଲାକୁ ଠାରିବ। କାଲା ଉଠାଇଲେ ତିନି ଜଣ ସାଙ୍ଗ ଧରିକି ଆଇଛ, ଜଣେ ଗଲା ପେଶେଇକି ଧରିକି ଆଇଲା, ଆଉ କଣ?
ଆଉ ତମେ ମୂର୍ଖ ବୋଲି ବି ମୁଁ ଜାଣିନଥିଲି।
ଆଉ ତମେ ପଣ୍ଡିତ କୁହ।
ସେ କାଲା ଅନ୍ଧ ଠିକ ଅଛି, ସେମାନେ ମୁଁ ଜାଣିପାରିଲି, କହିଲି, କିନ୍ତୁ ତମେ ମୂର୍ଖ ବୋଲି ମୁଁ ଜାଣିନଥିଲି।
ନାଇଁ, ମୁଁ ତ ମୂର୍ଖ।
ତମ ଗାଁରେ ଅଟା ପେଶଉଛନ୍ତି?
ହଁ।
ହଁ?
ହଁ।
ତମ ଘରେ ଅଟାକୁ ନଉଛ ପେଶେଇବା ବୋଲି?
ଆଉ କୋଉଟା ନଉଛି? ଗହମଟା ନଉଛି।
କୁହ କୁହ, ତମ ଘରେ ଅଟା ନଉଛ ପେଶେଇବ?
ମୁଁ ନଉଛି ଏଠି ଅଟା ପେଶେଇବା ପାଇଁ।
ତମେ ଅଟା ପେଶେଇବାକୁ ନଉଛ?
ହଁ।
ଗହମ ପେଶେଇବାକୁ ନିଅନ୍ତି ନା ଅଟା ପେଶେଇବାକୁ ନିଅନ୍ତି?
କଣଟା ନେଲେ ଅଟା ହୁଏ?
ମୁଁ ପଚାରିଲି କଣ? ମୁଁ କହିଲି ଅଟା ପେଶେଇବାକୁ।
ହଁ, ଅଟା ତମେ କହିଛ କଣ?
ମୁଁ ଗହମ ପେଶେଇବାକୁ କହିଲି।
ନାଇଁ, ଯୋଉ ଗହମ ଦାନା ନେଇଛନ୍ତି ପେଶେଇବା, ତମେ କହିଛ ଅଟା ପାଉଡର କହିଛ କି?
ଅଟା ଅଲଗା, ଗହମ ଅଲଗା। ତମେ ଯେତେବେଳେ ଦୋକାନକୁ ଯାଉଛ, ତାଙ୍କୁ କଣ ଗହମ ମାଗୁଛ?
ନାଇଁ। ନାଇଁ,
ତାଙ୍କୁ ଅଟା ମାଗୁଛ। ଅଟା ମାଗିଲେ ସେ ଥୋଡ଼ି ନା ଗହମ ଦଉଛନ୍ତି, ନା ଗହମ ମାଗିଲେ ଅଟା ଦଉଛନ୍ତି?
ତମେ ତ ଯାଉଛ ଏଠିକି ଯୋଉ କଣ୍ଟ୍ରୋଲ ଆଣିବେ, ତାଙ୍କୁ ଗହମ ମାଗିଲେ ସେ ଅଟା ଦଉଛନ୍ତି?
କଣ୍ଡୁଆ ଗାଲୁଆ ଲୋକଙ୍କ ସାଙ୍ଗରେ ପାରିବନି, ପାରିବନି।
ଜାଣିଛ ତ ପାରିବନି, କହୁଛ କାହିଁକି?
ଏଇଟା ମୂର୍ଖ କହିଲେ ଅନ୍ଧ ନବ, କାଲା ନବ, ଛୋଟା ନବ।
ଛୋଟା ନବ, କଣା ନବ।
ତମକୁ ଡେଲି ଡେଲି ଗୋଟେ ଗୋଟେ ପ୍ରଶ୍ନ ପଚାରିବି, ତମେ ତାର ଆନ୍ସର ଦବ।
ନୋ, ମୁଁ ଆଗେ ଖାଇକି ପିଇକି ଶୋଇଗା।
ୟେସ୍।
ତମେ ଯାହା ମୋ କତିରେ ମତେ ନିଦ ଲାଗିଲାଣି।
ୟେସ୍।
ମୋ ମୁଣ୍ଡ ଖରାପ କରନି ଅବିକା।
ୟେସ୍।
ଦେଖ, ଟେବୁଲ ଶୁଖିଗଲା।
ଚାଲ ଦେଖିବା, ଚାଲ। କଣ ଦେଖିଲୁ, କେତେ ଗଛ ପୁରା ଘଞ୍ଚ ହେଇକି ଅଛି। ସେ ଯୋଉ ଗଛରେ ମାଡ଼ିଛି ସେ ପତ୍ର ଦେଖାଯାଉନି। ସେଟା ଟିକେ ପାଣି ପାଇଲାନି ବୋଲି ପାଚିଗଲା ଗଛ ଗୁରା।
କେତେ ବଡ଼ ଗଛ ହେଲାଣି।
ଫୁଲ ହେଇଛି ସେଇଥିରେ। ହୁଁ, ଦେଖିନ ଏଇଟା?
ହଉ।
ଫୁଲ ହେଇଛି ଏରା। ବୋଉ କହିଲା ଯେତେ ଶୀତ ହବ ସେତେ ଯୋଉ ଫଳ ହବ ଅଧିକ।
ଏଇଟା ନିକେଦା ଉପରେ କେତେ?
ଏତିକ ନିକେ, ଏଇତିକ ସବୁ ସେଦିନ ନିକେଇ ଦେଇଛି। ଫୁଲ ଗଛ ଉଠିଲା ଶଳା ଆସିକି ସେଦିନ ସେ ଏଇଠି ବସିକି ଗପୁଥିଲେ, ମୋର ଆଉ ଏତେ ଖିଆଲ ନାହିଁ।
କି ଫୁଲ ଅଛି?
ଏଇଠି ମୁଁ ଯୋଉ ଲଙ୍କା ତଳେ ବୁଣିଥିଲି, ସେ ତାହାରି ଉପରେ ବସିକି ଗପୁଥିଲେ।
ମୁଁ ତାକୁ ପାଟି କଲି, ମୁଁ କହିଲି ତଳି ପକେଇଛି, ତା ଉପରେ ବଇଛୁ କଣ?
କିନ୍ତୁ ଫୁଲ ଗଛର ସବୁ ମଞ୍ଜି ଉଠିଲା।
ସବୁ ଉଠିଲା।
ଆଉ ଆଜି ଗୋଟେ ବାଇଗଣ ମୁଁ ତୋଳିକି ନେଇଯାଇଛି। ହଁ, ସେଇଟା ବଢ଼ି ନଥାନ୍ତା ଆଉ ନା, ତାକୁ ତୋଳିକି ନେଇଗଲି। ଚାଲ ଯିବା।
ଏଇ ଫୁଲରୁ ତଳି ପିଡ଼ିଆ ମଞ୍ଜି ତଳି ରଖିଥା ଗାଉଁଲି। ଏଇଟା କଣ 12 ମାସ ଥର ନା। ଛୋଟିଆ ଗଛ ରହୁଛି ଫୁଲ, ଲଗେଇଦବୁ, କେତେ ଦିନ ପରେ ଫୁଲ ହେଇଯାଉଛି।
ତାଜା ଉପରେ କେମିତି ରଖିବ?
ଆଇଁଷ ଫାଇଁଷ କିଛି କରୁନି ନା।
ହେଲେ ବି ତାଜା ଉପରେ ରଖନ୍ତି କି ନାହିଁ ମୁଁ ଜାଣିନି। ତାଜା ଉପରେ କିଏ ଆଜି ଯାଇ ଠାକୁର ପୂଜା କଲାଣି ତାକୁ କହିଲ? କ'ଣ ପଚାରିବ?
ଆମର ରୁମ୍ ସର୍ଟ ନା, ରୁମ୍ ଛୋଟ ଅଛି, ବୋଉ ପଚାରିବାକୁ।
ତାଜା ତଳେ ଅବଶ୍ୟ ଠାକୁର ରୁହନ୍ତିନି, ହେଲେ ଆମର ଯେହେତୁ ଜାଗା କମ, ତେଣୁକରି ତାଜା ତଳେ ରହୁଛନ୍ତି।
ସେଇ ତ କହୁଛି।
ଆଉ ମାନେ ଦେଖ, ଆମେ ତ ଏପଟେ ଶୋଇଲେ ଏ ପାଖଟା ପୁରା ହେଉଛି କଭର ହେଲା ଏତିକ ଯାଏଁ, ତାପରେ ସେଠୁ ନେଇକି ପୁରା ଏପର୍ଯ୍ୟନ୍ତ ପୁରା ହେଉଛି ମାନେ ତାଜା।
ମୁଁ ତ ସେଇଆ କହୁଛି, ତମେ ବୋଉଙ୍କୁ ଦେଖା ପଚାର। ବୋଉ ଯଦି କହିଲେ ତାଜା ଉପରେ ରଖିଲେ କିଛି ନାହିଁ, ଗୋଟେ କାମ କରିବା, ଏଇଠି ଛେକିଦେବା ଆଜି।
ହେଲା।
ହୁଁ।
ଏଇଠୁ ଏମିତି ଛିଙ୍କି ଦେବା।
ତାଜା ଉପରେ ଚଢ଼ିକି ପୂଜା କରିବ ଠାକୁର ନା?
ପୂଜା କର, ତଳେ ଏଇଟା ଆମ ଷ୍ଟୁଲ ଅଛି, ଷ୍ଟୁଲ ଟିକେ ପୂଜା କରିବ।
ନା, ହାତ ପାଇବନି ମୋର।
ହଁ?
ମୋର ହାତ ପାଇବନି ଏତେ ବାଟ।
ପାଇବ।
ନାଇଁ, ପାଇବନି, ମୁଁ ଚଢ଼ିକି ଚେକ୍ କରିଛି।
ଷ୍ଟୁଲ ଠିଆ। କ'ଣ କରୁଛ?
ଏପଟେ ଖାଇବା ବଢ଼ା ହଉଛି, ଖାଇବୁ। ଆଉ ସେପଟେ ଆମ ଡାଇନିଂ ଟେବୁଲ ରେଡି ହେଇଯାଇଛି। ଆମେ ଗପ ମାରିଲା ଭିତରେ ଦେଖେଇ ଦିଅ ଆମ ଡାଇନିଂ ଟେବୁଲ।
ଆମର ନୂଆ ଡାଇନିଂ ଟେବୁଲ ଏଇଟା ଗୋଟେ। ଏଇଟା ଚେୟାର ପଡ଼ିଛି, ଡାଇନିଂ ଟେବୁଲ।
ଆଜି ଶୁଭାରମ୍ଭ।
ଆଜି ଶୁଭାରମ୍ଭ ହେବ। କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମର ରୋଷେଇ ସରିଛି। ଆମର ଇଏ ହେଉଛି କୋବି ଭଜା, ପିଆଜ ଆଳୁ ମଥା ଗୋଟେ ହେବ। ମ୍ୟାଡ଼ାମଙ୍କର ଭାତ ଅଛି, ସେ ଭାତ ଖାଇବେ।
ରୁଟି ହେଇଛି।
ଆମର ରୁଟି।
ଡାଲମା ଅଛି।
ଆମେ ରୁଟି, ଡାଲମା, ଭଜା।
ହଉ, ଖିଆପିଆ ସରିଲା, ତାକୁ ସାଇଡ୍ କର। ନାଇଁ, ଘର ଭିତରେ ଏମିତି ପଡ଼ିଥାଉ ମଝିରେ। ହୁଁ, ମଝିରେ ପଡ଼ିଥିବ। ରାତିରେ ଏଠୁ ଡେଲି ଉଠିବ।
କିଏ?
ତମେ।
ମୁଁ କାଇଁ ଉଠିବି?
ଆଉ ମୁଁ ବାଥରୁମ୍ ଫାଥରୁମ୍ ଗଲେ ମୋତେ ଡର ଲାଗିବ, ଯଦି ଥୁଆ ହେଇଥିବ ମଝିରେ।
ଏଇଟା ଏଇଟା ବାବୁ କୋଉଟା?
ହଟେଇ ଦିଅ ଟିକେ।
ଧର।
ମୁଁ ବି ଧରିବି।
ଆଉ
ପିଇ ଦେଇଛ ସବୁ ପାଣି।
ଦାଣ୍ଡା ଗୋଟେ ଧୂପ, ଅରୁଆ ଚାଉଳ ଧୂପ ଦବ ହେଲା। କାଲି ଧୂପ, ଅରୁଆ ଚାଉଳ ଧୂପ ପକେଇକିରି।
ଧର ଧର, ଚାଲ ଚାଲ, ହେଲା ଧରୁନ। ଏମିତି କଣ ଧରୁଛ?
ଏଇ ଧର ପୁରା
ହେଇଗଲା।
ତମ ରୋଷେଇ କରିବାକୁ ଅସୁବିଧା ହବ।
କିଛି ଅସୁବିଧା ହବନି। ଓକେ, ସେଟ୍ ହେଇଗଲା। ତା ଭିତରେ ପୁରେଇ ଦିଅ।
କାହା ଭିତରେ?
ତା ଭିତରେ।
ତା ଭିତରେ କୋଉଟା ହବ? ତମ ଦେଖାଯାଉନି ଗୋଟେ ବାଟେ।
ଯଦି ରହିଲା?
ଏଇଟା ଲାଗିବ, ଏଇଟା ଲାଗିବ ମୂର୍ଖ।
ଗୋଟେ ପଟକୁ ଅଣେଇ ହେଇକି ରହିବ।
କିଛି ଆବଶ୍ୟକତା ନାହିଁ, ଏଇଟା ଗୋଟେ ମୋ ଷ୍ଟୁଲଟା ଭିତରେ ପକେଇଦବ।
ପକେଇ ଦିଅ ଘର। ସେଟ୍ ହେଇଗଲା ଘର ପୁରା। ଆଉ କ'ଣ ଅଛି କୋଉଠି ଆଣିକି ଘର ଭିତରେ ସବୁ ପୁରେଇ ଦିଅ। ଆଉ ରୋଡ଼ିକି କିଏ ଏମିତି କାମ କରୁଛ? ଆଉ କୋଉଠି କ'ଣ ରହିଲା, ଆଣିକି ଘର ଭିତରେ ସବୁ ପୁରେଇ ଦିଅ।
ଆହୁରି ଆସିବ, ଆହୁରି ଗୋଟେ ବନା ହବ ଇଆଡ଼େ, ସେ ଯୋଉ ଠାକୁରଙ୍କ ଖଟୁଲି ଗୋଟେ, ଠାକୁରଙ୍କ ଖଟୁଲି ଗୋଟେ ବନା।
ହେ, ବୋଉ ଫୋନ୍ କରିଥିଲା, ଫୋନ୍ ନାହିଁ ପଚାରିବାକୁ, ଟିକେ ମନେ ପକେଇ ନାହାନ୍ତ।
ସବୁ ତ ମୁଁ ମନେ ପକେଇବି, ଆଉ ତମେ କ'ଣ କରିବ?
ମୁଁ ଖାଲି ଭିଡ଼ିଓ କରିବି।
ଖାଇବା ପିଇବ, ଶୋଇବ। ହଁ।
ଭିଡ଼ିଓ କରିବି। ସାରେ ସାରେ।
ୟା।
ପୁଣି ଚାଲିଲା ମୋବାଇଲ।
ଦେଖ।
ହଉ, ତମେ ଦେଖ, ରଖୁଛି। କହିଦଉନ, ଭିଡ଼ିଓ ଶେଷ କରିଦଉନ ତମେ ଆଜି।
ତମେ କର।
ହୁଁ?
ତମେ କରିଦିଅ। କଣ୍ଟ୍ରୋଲ ବାହାରେ ମୁଁ ଅଛି ଏବେ ନିଦରେ।
କରିଦିଅ ଟିକେ।
କର ତମେ ବାବୁ।
ହୁଁ।
କରିଦିଅ।
କହୁନ।
କ'ଣ କହିବି?
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। Thank you, bye bye.